ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ନିତ୍ୟକର୍ମଟି ସାରି ଦେଇଥିଲି। ପୂଜା ସାରି ସାରିଲା ପରେ ଆସିକି ପ୍ରଥମ କାମ ହେଲା ବାପ ଝିଅ ପକେଇଥିବା ବେଡ୍କୁ ସଜାଡ଼ିବା। ଆଉ ତାପରେ ବାହାରି ଯାଇଥିଲି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଜି ବନେଇଥିଲି ଦଲିଆ, ଆଉ ତା ସହିତ ଥିଲା ବାଇଗଣ ଭର୍ତ୍ତା। ବାବାଙ୍କୁ ଦେଇ ଦେଇଥିଲି ପ୍ରଥମେ ଖାଇବାକୁ। ଆଉ ତାପରେ ଆଜି ଯେହେତୁ ମଙ୍ଗଳବାର, ମାଙ୍କ ପାଇଁ ବିନା ପିଆଜ ରସୁଣରେ ବନେଇ ଦେଇଥିଲି ଭଜା। ଆଳୁ ଆଉ ବାଇଗଣ ପକେଇକି ଭଜା ଭାଜି ଦେଇଥିଲି। ଆଉ ତା ସହିତ ଥିଲା ଗୋଲ ଗୋଲ ପରଟା ଆଉ ଛେନାପୋଡ଼ ଆଉ ଚାହା ଦେଇ ଦେଇଥିଲି ମାଙ୍କୁ ଖାଇବା ପାଇଁ। ଇଏ ହେଲା ମୋର ଖାଇବା, ଭଜା ଆଉ ପରଟା ନେଇଯାଇଥିଲି ଖାଇବା ପାଇଁ। ଆଉ ଏଠି ମୋ ଝିଅ ମୋର ଖାଉଛି।
ପାଣି ପିଉଛ? ଏଇଟା କଣ?
ବାବାଙ୍କ ଦଲିଆ ଆଉ ବାଇଗଣ ଭର୍ତ୍ତା ନେଇକି ତାଙ୍କୁ ଦେଇଥିଲି ଖାଇବାକୁ, ସେ ଖାଉଛି।
ଏଇଟା କଣ? ଏଇଟା କଣ?
କଣ କହୁଛି ତ ସବୁଆଡେ ଖଟା ଆଉ
ଦଲିଆ। ଆଉ ଏଇଟା? ଖଟା ବାଇଗଣ ଚଟଣି। ପାଣି ପିଇଦିଅ, ପାଣି ପିଇଦିଅ। ଟେଷ୍ଟି ହେଇଛି? ହୁଁ, କେମିତି ଟେଷ୍ଟି ହେଇଛି କୁହନ୍ତି? କେମିତି ଟେଷ୍ଟି କୁହନ୍ତି? ଆଚ୍ଛା।
ତାର ଏଠି ବସିକି ଖାଉଥିଲା। ଆଉ ମୁଁ ମୋର ପ୍ରଥମେ ପଳେଇ ଯାଇଥିଲି, କପଡ଼ା ମେସିନରେ ପକେଇ ଚଲେଇ ଦେଇଥିଲି, କାରଣ ଯେମିତି ବର୍ଷା ହଉଛି ସେଥିପାଇଁ ଆଗ ଲଗାଅ ୱାସିଂ ମେସିନ୍। ଆଉ ତାପରେ ମୋ ଝିଅ ଜୟ ଜଗନ୍ନାଥ କରିଦେଲା ଆଉ ଗୋଟେ ପା ବି ଦେଇଦେଲା। ଏଠି ମୁଁ ମୋର କିଚେନକୁ ପଳେଇ ଆସିଥିଲି, ତାକୁ ଛାଡ଼ିକି ଡ୍ରଇଂ ରୁମରେ। ଆଉ ଏଠି ଲାଗି ଯାଇଥିଲି ପରିବା କାଟିବାରେ, କାରଣ ଆଜି ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣର ହବ, ମା ଖାଇବେ ନାହିଁ ପିଆଜ ରସୁଣ, ସେଥିପାଇଁ ଡାଲମା ବସେଇ ଦେଇଥିଲି। ଇଏ ହେଲା ଆଜିର ଲଞ୍ଚର ମେନୁ, ଉଷୁନା ଭାତ। ଆଉ ଏଠି ମୋର ଡାଲମା ରେଡି ହେଇଯାଇଥିଲା, ସବୁ ପରିବା ପକେଇକି ଛୁଙ୍କ ଦେଇ ଦେଇଥିଲି। ଆଉ ଏଠି ଆଳୁ ସିଝେଇ ଦେଇଥିଲି ଚକଟା ଚକଟି ପାଇଁ। ଆଉ ଏଠି ଟମାଟୋ ଭାଜି ଦେଇଥିଲି। ଆଉ ଏଠି ମୂଳା ଆଳୁ ସୋରିଷ ମସଲା ଦେଇ ଭାଜି ଦେଇଥିଲି। ଆଉ ଏଠି ପୋଟଳ କୁର୍ମା ବନେଇବା ପାଇଁ ମସଲା ରେଡି କରିଦେଇଥିଲି। ଆଉ ଏଠି ପୋଟଳ ଭାଜିକି ରଖିଦେଇଥିଲି। ଆଉ ତା ସହିତ ଥିଲା କାଲିର ଫାଳେ ଥିଲା, କାଲିର ଥିଲା ଫାଳେ ପାଣି କଖାରୁ, ତାକୁ ସୋରିଷ ମସଲା ଦେଇକି ରାଇ କରିଦେଇଥିଲି, କ୍ଷୀର ପକେଇ। ଖିଆ ପିଆ ସରିଲା ପରେ ବାସନ ମାଜି ଦେଇଥିଲି ଆଉ ତା ସହିତ ଗ୍ୟାସ୍ ପୋଛିଦେଲି। ଗ୍ୟାସ୍ ପୋଛି ସାରିଲା ପରେ ଝାଡ଼ୁ କରିଦେଇଥିଲି। ଜଲ୍ଦି ଜଲ୍ଦି କାମ ସାରି ଦେଇଥିଲି, କାରଣ ବସିକି କ୍ରାଫ୍ଟ କରିବାର ଥିଲା। ହେଲେ ବସିଛି ସୋଫାରେ, କାରଣ ଆଜି ମୋ ଝିଅ ଶୋଇନାହିଁ, ସେଥିପାଇଁ ଏଠି ବସିକି ସେ ତାର ଟିଭି ଦେଖୁଛି, ମୁଁ ଏଠି ବସିକି ବୋର୍ ହଉଛି। ଛାଡ଼ନ୍ତୁ, ଆଉ ବସିବାଠୁ କାସିବାଟା ଭଲ, ସେଥିପାଇଁ ମୁଁ ତା ସହିତ ବସିକି ଟିଭି ଦେଖିଦେଇଥିଲି। ଆଉ ସେ ତାର ଏଠି ବସିକି ଟିଭି ଦେଖୁଥିଲା ଆଉ ମୁଁ ମୋର ଏଠି କହିଲି ଯାଏ, ସେ ତ ଶୋଇନାହିଁ, ତ ଅଲଗା କାମ ସବୁ ସାରିଦିଏ। ତ ତାପରେ ବସେଇ ଦେଇଥିଲି ପ୍ରଥମେ ଇଭିନିଂର ଚାହା ଆଉ ତା ସହିତ ଗରମ ପାଣି। ଆଉ ତାକୁ ଏଠି ବସିକି ଖୋଇ ଦେଇ ସାରିଲା ପରେ ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଯେହେତୁ ମଙ୍ଗଳବାର, ସେଥିପାଇଁ ଝୁଣା ବୁଲେଇ ଦେଇଥିଲି। ଝୁଣା ବୁଲେଇ ସାରିଲା ପରେ ବହି ପଢ଼ି ଦେଇଥିଲି। ବହି ପଢ଼ି ସାରିଲା ପରେ ଠାକୁର ଘର ବାସନ ମାଜି ଦେଇଥିଲି, ଠାକୁର ଘର ପୋଛି ଦେଇଥିଲି। ଠାକୁର ଘର କାମ ସାରିକି ଆସି ପ୍ରଥମେ ଅଟା ଚକଟି ଦେଇଥିଲି। ଅଟା ଚକଟି ଦେଇ ସାରିଲା ପରେ ଡାଲମା ଗରମ କରିଦେଇଥିଲି। ଡାଲମା ଆଉ ପରଟା ଖାଇ ଦେଇଥିଲୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ବାକି ଲରା ଖାଇଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।